ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ, ଆମର ଯାତ୍ରା ଚାଲିଛି ଆଜି ଗୋଛାବାରି, ଆମର ଯାତ୍ରା ଚାଲିଛି ଇନ୍ଦ୍ରଜିତ ନାଟକ। ଆମ ଗହଣରେ ଅଛନ୍ତି ଯେ କି ଭକ୍ତ ଆଉ ଭଗବାନ ଗୋଟିଏ ଜାଗାରେ ଅଛନ୍ତି। ତାଙ୍କୁ ପଚାରିବା, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି କ'ଣ ଓଡ଼ିଶାବାସୀକୁ ଆଜି କ'ଣ ଦେବ, ମେସେଜ କ'ଣ ଦେବ?
ଜୟ ବାଗେଶ୍ୱର, ଜୟ ମା ଦେଇ। ଓଡ଼ିଶାର ଅଗଣିତ ଦର୍ଶକକୁ, ରାମପ୍ରେମୀ ଗୁରୁଜନମାନଙ୍କୁ ଅଗଣ ସନ୍ଧାନ କୋଟି କୋଟି ପ୍ରଣାମ। ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଆଉ ଅଶେଷ ଧନ୍ୟବାଦ। ମୋତେ ନାଟକ ପରିବେଷଣ କରୁଛୁ ଗୋଥାବରୀ ଗ୍ରାମରେ ଇନ୍ଦ୍ରଜିତ ନାଟକ। ଆଉ ଆପଣଙ୍କୁ ଅନୁରୋଧ, ଦର୍ଶକମାନଙ୍କୁ ଅନୁରୋଧ, ଶେଷ ନାଟକ ଦେଖିବେ, ଯେଉଁଟା ତ୍ରୁଟି ନିଶ୍ଚୟ ଆମକୁ କହିବେ। ଆଉ ମକର ସଂକ୍ରାନ୍ତିର ପବିତ୍ର ଦିନରେ ଆପଣମାନଙ୍କୁ ଆଉ ଯାତ୍ରା ତରଙ୍ଗ ପରିବାର ତରଫରୁ, ବିଶେଷ କରି ମୋ ତରଫରୁ ଆଉ ଯାତ୍ରା ତରଙ୍ଗର ଫ୍ୟାନ୍ମାନଙ୍କୁ ଏ ଅବସର କୋଟି କୋଟି ପ୍ରଣାମ ଆଉ ଛୋଟ ଛୋଟମାନଙ୍କୁ ଆଶୀର୍ବାଦ। ଆଉ ଏ ଦୁର୍ଗା ଭାଇ ଚ୍ୟାନେଲ୍ ସଦା ସର୍ବଦା ଆପଣମାନେ ଭଲ ଭଲ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ। ଏ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା, ଜୟ ମା।
ଅଛନ୍ତି ଆମ ଗଣ ସେ ମର୍ଯାଦା ପୁରୁଷ ରାମଚନ୍ଦ୍ର। ଆପଣ ତ ଜାଣିଥିବେ, 22 ତାରିଖରେ ଦେଖି ସେଇ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଯେତିକି ପାଖେଇ ଆସୁଛି, ଆମ କଳାକାରଙ୍କ ମାନଙ୍କର ମନରେ ବି ଗୋଟେ ଉତ୍କଣ୍ଠା ବଢ଼ି ଆସୁଛି ଯେ କି ଯେଉଁ ପ୍ରଭୁଙ୍କୁ ଧରି ଆମେ ଦିନ ରାତି ବର୍ତ୍ତମାନ ଚାଲିଛୁ, ତାଙ୍କରି ନାମ ଧରି ତାଙ୍କରି ନାମଗାନ କରୁଛୁ, ତାଙ୍କରି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଉ ଯାତ୍ରା ତରଙ୍ଗ ପରିବାର ଆଜି ସମସ୍ତେ ଆଜି ପ୍ରଭୁଙ୍କୁ ତାଙ୍କରି ପାଦରେ ସମର୍ପଣ କରିବା ପାଇଁ ଆମେ ଆଜି ଆଗେଇ ଆସିଛୁ। ଆଉ ଅଛନ୍ତି ଆମ ଗହଣରେ ସେଇ ରାମ ଭୂମିକା ଅଭିନୟ କରୁଛନ୍ତି ଯେ କି କାହ୍ନା ଭାଇ, ତାଙ୍କୁ ପଚାରିବା, ଆଜି ପବିତ୍ର ମକର ସଂକ୍ରାନ୍ତି କେମିତି ଲାଗୁଛି ଆଜି?
ଜୟ ଜଗନ୍ନାଥ ସ୍ୱାମୀ, ନୟନପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିଗେଶ୍ୱର। ଆଉ ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଏଇ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଗୋଛାବାରି ଗ୍ରାମକୁ ଆସିଛୁ, ନାଟକ ପରିବେଷଣ ଚାଲିଛି ଇନ୍ଦ୍ରଜିତ ବଧ। ଆଉ ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ ଚାଲିଛି। ଆଉ କ'ଣ କହିବୁ, ଆମେ ତ ଛୋଟ କଳାକାର, ଆଉ ଆପଣଙ୍କର ଆଶୀର୍ବାଦ, ସ୍ନେହ, ମମତା, ଆଦର, ଭଲ ପାଇବା ଏମିତି ହିଁ ବଜାୟ ରଖିଥାନ୍ତୁ, ଏମିତି ହିଁ ଆମ ପ୍ରତି ସେଇ ଆଶୀର୍ବାଦ ବଜାୟ ରଖିଥାନ୍ତୁ, ସେମିତି ସଦା ସର୍ବଦା କରୁଣାର ଦୃଷ୍ଟିରେ ଚାହିଁଥାନ୍ତୁ। ଆମେ ତ ଛୋଟ କଳାକାର, ଆମକୁ ସଦା ସର୍ବଦା ଉପରକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର ସ୍ନେହ, ମମତା, ଆଦର, ଭଲ ପାଇବା ହିଁ ଆମ ପ୍ରତି ସଦା ସର୍ବଦା ଥାଉ। ଆଉ ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଅନେକ ଅନେକ ଶୁଭେଚ୍ଛା। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆଉ ବଡ଼ ମା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଦୁର୍ଗା ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ବାବା ଗଡ଼ିଗେଶ୍ୱର, ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣ ଯିଏ ଅଛନ୍ତି ଆପଣମାନଙ୍କ ସେ ଅତି ପ୍ରିୟ, ଯାହାଙ୍କର ସୁମଧୁର କଣ୍ଠରେ ଓଡ଼ିଶାବାସୀ ଅନେକ ବସିଛନ୍ତି ତାଙ୍କ କଣ୍ଠରୁ ପଦେ ଗୀତ ଶୁଣିବା ପାଇଁ, ସେଇ ବର୍ଷା ଦିଦି ଆମ ଗହଣରେ ଅଛି। ତାଙ୍କୁ ପଚାରିବା, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, କ'ଣ କହିବେ ଓଡ଼ିଶାବାସୀ, କ'ଣ ମେସେଜ ଦେବେ?
ପ୍ରଥମ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର, ବାବା ଗଡ଼ିଗେଶ୍ୱରଙ୍କୁ ମୋର ପ୍ରଣାମ। ଆଉ ମୋତେ ଭଲ ପାଇବା ଦରକାର ମୋର ଭାଇ ଭଉଣୀମାନେ ବହୁତ ସାରା ଭଲ ପାଇବା। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ ସାରା ଅଭିନନ୍ଦନ। ଆମ ଯାତ୍ରା ତରଙ୍ଗ କଳାକାର ଟିମ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଶା କରୁଛି କି ଆପଣମାନଙ୍କ ଆଜି ଦିନଟି ଶୁଭମୟ ହେଉ, ମଙ୍ଗଳ ହେଉ। ଆଜି ଆମେ ଆସିଛୁ ଖଣ୍ଡପଡ଼ା ନିକଟସ୍ଥ ଗୋଛାବାରି ଗ୍ରାମକୁ। ଏଠି ଆମର ଆଜି ଇନ୍ଦ୍ରଜିତ ବଧ ପରିବେଷଣ ହେଉଛି। ଆଜି ଆମର ଡେ ନାଇଟ୍ ପ୍ରୋଗ୍ରାମ୍ ହେଉଛି। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏମିତି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଦ୍ୱାରା ଯାହା ବି ଭୁଲ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତାକୁ ପୁନର୍ବାର ସଂଶୋଧନ କରିବୁ। ଆପଣମାନଙ୍କୁ ଏତିକି ଅନୁରୋଧ କି ଆମ ଉପରେ ସଦାସର୍ବଦା ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମେ ଆହୁରି ଆଗକୁ ଯାଉ।
ଦିଦି ପଚାରିବା, ବର୍ତ୍ତମାନ 17 ତାରିଖରେ ଦେଖି ଜଗତରନାଥ ଜଗନ୍ନାଥ ତାଙ୍କରି ଶ୍ରୀକ୍ଷେତ୍ରରେ ପୁଣି ଲୋକାର୍ପଣ ହେଉଛି। ଆଉ ଏପଟେ ଦେଖନ୍ତୁ ଯେ କି ସେଇ ରାମଚନ୍ଦ୍ରଙ୍କର 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଦିବସ ଯେତିକି ପାଖେଇ ଆସୁଛି, ଆମ କଳାକାରଙ୍କ ମାନେ ସେତିକି ଉତ୍ସାହ ବଢ଼ି ଚାଲୁଛି। କ'ଣ କହିବ ଦିଦି, 22 ତାରିଖରେ ସେଇ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଦେଖି ପ୍ରାଣ ପ୍ରତିଷ୍ଠା ଦିବସ ହେବାକୁ ଯାଉଛି, କେମିତି ଲାଗୁଛି ତୁମକୁ, କେତେ ଉତ୍ସାହ ଲାଗୁଛି?
ଡେଫିନେଟଲି ଆମ ମନ, ଆମ କଳାକାରମାନଙ୍କୁ ତ ବହୁତ ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। କିନ୍ତୁ କ'ଣ କରିବା, ଆମ ଭାଗ୍ୟରେ ହିଁ ନାହିଁ ଠାକୁରଙ୍କୁ ଦେଖିବା ପାଇଁ। ଯାହା ମୋବାଇଲ ମାଧ୍ୟମରେ ଆମେ ଠାକୁରଙ୍କୁ ଦର୍ଶନ କରିପାରିବୁ। ପ୍ରଭୁ ରାମଚନ୍ଦ୍ରଙ୍କ କଥା କହିଲେ ତ ନ ସରେ, ମର୍ଯ୍ୟାଦା ପୁରୁଷୋତ୍ତମ ସିଏ। ତାଙ୍କରି।
ଭାଇ ଅଛନ୍ତି ଯେ କମେଡ଼ି କୁଇନ୍ ଯାତ୍ରା ତରଙ୍ଗର। ଆପଣମାନେ ଦେଖିଥିବେ ତାଙ୍କର ବିଭିନ୍ନ ପ୍ରକାର ଅଭିନୟ। ଆଉ ଆଜି କ'ଣ କହିବେ? ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି।
ମୋର ତ ପ୍ରଥମେ ନମସ୍କାର। ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ଆମର ଇନ୍ଦ୍ରଜିତ ବଧ ଚାଲିଛି ଆଉ ବହୁତ ଭଲ ଭାବରେ ନାଟକ ଆମର ଚାଲିଛି। ଆଉ ମୁଁ ତ କମେଡ଼ି ସିନ୍ କରୁଛି। ଆଉ ଏତିକି ହେଉଛି, ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।
ଆଜି ତାଙ୍କର ଅଭିନୟ ଅଛି ମନ୍ଦୋଦରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗ ଦେଖି ହନୁମାନ, ଆପଣଙ୍କର ଯାହାଙ୍କର ଅନୁଷ୍ଠାନରେ ଆମେ ଆଜି ପହଞ୍ଚିଛୁ, ଯାହାଙ୍କର ଅନୁଷ୍ଠାନରେ ଆଜି ସେଇ ବଜରଙ୍ଗବାଲି ଅନୁଷ୍ଠାନରେ ଆମେ ଯାତ୍ରା ଚାଲିଛି, ତାଙ୍କରି ବିକଳ ସ୍ୱରୂପ ସେଇ ଅଛନ୍ତି ସେଇ ବଜରଙ୍ଗବାଲି, ତାଙ୍କୁ ପଚାରିବା।
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟର ନମସ୍କାର। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଆଉ ଆଜି ଆମେ ଆସିଛୁ ସିଂହପଡ଼ା ପାଖ ଗୋଛାବାଡ଼ିରେ। ଆମର ନାଟକ ପରିବେଷଣ ହେଉଛି, ଦିନବେଳା ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେଉଛି। ବହୁତ ମଜା ଲାଗୁଛି। ଲୋକ ଆଜି ବହୁତ ହାଇସ୍କୁଲ ଅଛି, ବହୁତ ମାହୋଲ ଅଛି, ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୁରୁ ଭାଇଙ୍କ ଚ୍ୟାନେଲ, ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା।
ଦେଖନ୍ତୁ କି ସୁନ୍ଦର ଭାବରେ ଗୋଟେ ଛୋଟିଆ ପିଲାଟି ଆମର ହନୁମାନ ଠୁ ନାଚ ଛଡ଼ିଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନାଚୁଛନ୍ତି, ଆପଣମାନେ ଦେଖନ୍ତୁ। ପ୍ରତ୍ୟେକ ଆକ୍ଷର ଛଡ଼େଇକି ରଖିଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ଅତ୍ୟନ୍ତ ଗୋଟେ ଛୋଟି, ମାନେ ଗୋଟେ ଛୋଟ କୁନି କଳାକାର, କଳାକାର ତ ନୁହଁ ଏ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ନୃତ୍ୟ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଭିନୟ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଗୋଟେ କୁନି କଳାକାର କେତେ ସୁନ୍ଦର ଭାବରେ ଅଭିନୟ କଲା। ଆମ ପ୍ରତ୍ୟେକ କଳାକାରମାନେ ଦେଖି ତ ଖୁସି ହେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗିନି ହଳ ଭିତରେ କେମିତି ମଜାମସ୍ତି ଚାଲିଛି ଆପଣମାନେ ଦେଖୁଛନ୍ତି। ଗୋଛାବାରିର ରଙ୍ଗମଞ୍ଚରେ ବର୍ତ୍ତମାନ କିଭଳି ଭାବରେ ସୁନ୍ଦର ଭାବରେ ଚାଲିଛି ଆମର ଯାତ୍ରା। କଳାକାରମାନେ ନିପୁଣ ଭାବରେ ଅଭିନୟ କରୁଛନ୍ତି। ପ୍ରବଳ ଦର୍ଶକ, ପ୍ରବଳ ଭିଡ଼ରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି, ହେଉଛନ୍ତି ସବୁ ଯାତ୍ରା ତରଙ୍ଗର କଳାକାରମାନେ। ନାଟକ ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ଆଉ ଅଳ୍ପ ସମୟ ପରେ ଆମ ନାଟକ ସରିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଗ୍ରୀନ୍ ହଲ୍ର, ଖୋଲା ଆକାଶ ତଳ ଗ୍ରୀନ୍ ହଲ୍ର ଭିଜୁଆଲ୍। ଆପଣ ନିଶ୍ଚୟ ଦେଖନ୍ତୁ, ଆଜି ସେଇ ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଯାତ୍ରା ଚାଲିଛି। ସେଇ ବଜରଙ୍ଗବଲି ବାବା ବଜରଙ୍ଗବାଲି ମନ୍ଦିର ପୀଠରେ ଯାତ୍ରା ଚାଲିଛି ଏଇ ଗୋସାବାରିରେ।